ଦେଖୁଥିବେ ପାଗ, ଖରା ଆସିଲାଣି।
ଖରା ହେଉଥିଲା।
ଖରା ହେଉଥିଲା, କିନ୍ତୁ ଏବେ ଏ ଯେଉଁ ଆଗ ତ ଭଲ ଥିଲା, ଏବେ ଖରା ହେଇଗଲାଣି, ପୁଣି ଖରା ହେଇକି ପୁଣି ମେଘ ହେଇଗଲାଣି। ଆଉ ଏଠି ତ ଦେଖିବାକୁ ଗଲେ ଏଠି ଦେଖୁଥିବେ। ଆଉ ଏପଟେ ଚା ରେଡ଼ି ହେଉଛି ଆଉ ନାସ୍ତା ହେଇନି।
Hi everyone, good morning. Welcome back our new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବିଲକୁଲ ଠିକ୍ ନାହିଁ, ମୋ ଦେହ ବହୁତ ଭଲ ନାହିଁ, ବହୁତ ଖରାପ ନା କ'ଣ। ଆଉ ବି ସକାଳେ ଗାଧେଇକି ରେଡ଼ି, ମୁଁ ବି ସକାଳେ ଗାଧେଇକି ରେଡ଼ି ନା କ'ଣ। ଏବେ ଯିବେ ଆଉ ଏବେ ବ୍ରେକଫାଷ୍ଟ ବନେଇଲିଣି, ବନେଇ ସାରିଲିଣି, ଚା ବସେଇଛି। କପଡ଼ା କିଛି ଶୁଖୁନି ବାହାରେ, ଏବେ ଜଷ୍ଟ ଟିକେ ଖରା କରିଥିଲା, ଆଣିକି ଶୁଖେଇଥିଲି ବାହାରେ, ପୁଣି ଏବେ ବର୍ଷା ଉଠାଇଲାଣି। କପଡ଼ା ଏଠି ଶୁଖେଇଛି। ମୋର ତ ଦେଖିଥିବେ ଯେଉଁ ବ୍ୟାକ୍ ଇଞ୍ଜର ହେଇଥିଲା, ଇଞ୍ଜର ତ ମେ ବି ସେଥିପାଇଁ ସେତେ ବହୁତ ସାରା ମେଡ଼ିସିନ ଖାଇବାକୁ ପଡ଼ୁଛି, ସେଥିପାଇଁ କି କ'ଣ ଫିଭର୍ ହେଇଗଲା କି କ'ଣ, ତ ସାଇଡ଼୍ ଇଫେକ୍ଟରେ ଆଜି ଟିକେ କମିଛି। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଏଇଟା ଦେଖୁଥିବେ, ଏଇଟା ସେ ନ୍ୟୁ ପ୍ଲାଣ୍ଟଟା, ଏଇଠି ହେଇଛି କେତେ ସାରା ଫୁଲ। ଏଇଟା ନା ତରାଟଟା କେତେ ହେଇଛି ଏଠି ଆଜି। ଆଉ ଇଏ ବି ଗୋଟେ ଅଲଗା, ମାନେ ଇଏ ଗୋଟେ ଅଲଗା ତରାଟ, ଇଏ ଗୋଟେ ଅଲଗା। ଆଉ ଏଇଟା ଗୋଟେ ଦେଖୁଥିବେ, ଦେଖାଯାଉନି ପ୍ରପର୍ କଲର୍ଟା। ଆଉ ବାକି ତ ଦେଖୁଥିବେ ଗଛ ବଡ଼ ହେଇଗଲାଣି, ଏଠି ରହି ହେଉନି, କାଲି ହେବ। ଆଉ ଏଠି ନା ରଖେଇଥିଲେ ସେ, ମୁଁ ପାସ୍ତା ବନେଇ ଦେଇଛି, ଏବେ ଖାଇକି ଯିବେ ସେ। ଆଉ ମୋ ପାଇଁ ଚା ନହେଲେ ହେବନି, କାହିଁକିନା ଏବେ ତ ଯେଉଁ ୱେଦର ରହୁଛି, ବିଲକୁଲ ଚା ନହେଲେ ଦିନ ହିଁ ଆରମ୍ଭ ହୁଏନି। ତ କରେଣ୍ଟ ସବୁବେଳେ ଇସ୍ୟୁ, କରେଣ୍ଟ ଜମା ରହୁନି। କ'ଣ କରୁଛ? ଏଥିରେ କ'ଣ କୋଉଥିରେ କାଢୁଛୁ ତ? କମିଗଲା ଟିକେ ନା? ଆଉ ୟାଙ୍କ ତୁଳସୀ ଛିଣ୍ଡେଇବା ପାଇଁ ଜମା ଇଚ୍ଛା ହଉନି ନା? ଖୋଲିଲ, କମିଗଲା, ଦେଖ ବହୁତ କମିଗଲା। ଏତେ ଅଳ୍ପ ଟିକେ କ'ଣ ଦଉଛୁ? ଘର ସାରା ସବୁଆଡ଼େ ପିମ୍ପୁଡ଼ି ଦେଖନ୍ତୁ, କ'ଣ କରାଯିବ? ଏତେ ଫିନାଇଲରେ ପୋଛା ହେଇକି ବି ଆସୁଛନ୍ତି। ମୁଁ ବେଶୀ ଖାଇପାରେନି। ପିମ୍ପୁଡ଼ି ରଖେଇ ଦଉନାହାନ୍ତି, ଯାହା ବି କର ଗୋଟେ ଲକ୍ଷ୍ମଣ ରେଖା ସରିଗଲାଣି। ସେ ବନ୍ଦ କରିଲ। ହାଇ ଏଭ୍ରିୱାନ୍, ଏବେ ଟାଇମ୍ 9ଟା ହେଇଗଲାଣି, 9:30 ହେଲାଣି। ଏବେ ଜଷ୍ଟ ମାର୍କେଟରୁ ଆସିଲୁ। ମୋର ଏଇ ସିଚୁଏସନ୍ରେ ମୋତେ ମାର୍କେଟ ଯିବା ପାଇଁ ପଡ଼ୁଛି, କାହିଁକିନା ଗୋଟେ ଲୋକ ଏକା କିଛି ହ୍ୟାଣ୍ଡେଲ୍ କରିପାରିବ ନା। କ'ଣ କହୁଛ? କ'ଣ କହୁଛନ୍ତି ଆପଣ?
ସେମିତି କିଛି ନାହିଁ। ଆଉ ଯାଇଥିଲୁ, ଏମିତି କାମ ଟିକେ ଥିଲା, ବଟ୍ କାମ ହେଇପାରିଲାନି। କାମ ହେଇ ଫୋନ୍ ମାନେ ଫୋନ୍ ତ ନାହିଁ, ଖରାପ ଅଛି, ସେଇ ବିଷୟରେ ଯାଇଥିଲୁ, ବଟ୍ ହେଇପାରିଲାନି। ଆଉ ମୋତେ ବାହାରକୁ ଯାଇଥିଲୁ ରେକର୍ଡ଼ କରିବା ପାଇଁ, କିନ୍ତୁ କ୍ୟାମେରା ଅନ୍ ହେଲାନି। ଠିକ୍ ଟାଇମ୍ ବେଳକୁ କ୍ୟାମେରା ଅନ୍ ହେଲାନି।
ସମସ୍ତେ କହୁଛନ୍ତି ଟିକେ ବାହାର ଭିଡ଼ିଓ ଦେଖ, ତ ମୁଁ ବି ଆଗ୍ରି କରୁଛି ବାହାର ଦେଖିବା କଥା। ସବୁବେଳେ ସମସ୍ତେ ଘରେ ଦେଖିଲେ ବୋର୍ ହେଇଯିବେ, ବଟ୍ ଟିକେ ଟାଇମ୍ ଲାଗିବ, ସବୁ ଜିନିଷ ପାଇଁ ଟିକେ ଟାଇମ୍ ଲାଗିବ।
ଆମେ ନିଜେ ଘରେ ଭିଡ଼ିଓ କରିକି ବୋର୍ ହେଇଯାଉଛୁ, ଆଉ ଆପଣମାନେ ତ ଦେଖୁଛନ୍ତି।
ମୋତେ ନିଜକୁ ବୋର୍ ଲାଗୁଛି ଘରେ ରହି, କାହିଁକିନା ମୁଁ ଘରେ ରହିବା ଇଏ ପିଲା ହିଁ ନୁହଁ ମୁଁ। ମୋତେ କେମିତି ଲାଗୁଛି ମୁଁ ଜାଣିଛି। ସବୁ ଜିନିଷ ପାଇଁ ଟିକେ ଟାଇମ୍ ଲାଗିବ। ଡେଫିନେଟଲି ଚେଷ୍ଟା କରିବି ଯେ ଅଧିକରୁ ଅଧିକ ଟିକେ ବାହାର ଭିଡ଼ିଓ ଦେଖେଇବା ପାଇଁକି। ବାକି ଆମେ ତ ଦୁଇ ଜଣ, ଦୁଇ ଜଣଙ୍କୁ ଦେଖିଲା ଲୋକ ବୋର୍ ହେଇଯାଉଥିବେ ପୁଣି ଘରେ, ନା କ'ଣ? ଆଉ ଟିକେ ହେଲ୍ପ କରନ୍ତୁ, ଟିକେ ମ୍ୟାନେଜ୍ କରନ୍ତୁ। ମୁଁ ନିଶ୍ଚିତ ବାହାରେ ଗଲି ଦେଖିବି। ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଥିଲି, ବଢ଼ିଆ ଜିନିଷ, ବଟ୍ in time ପୁରା ଫୋନ୍ କିଛି ବି ଆପ୍ କିଛି ବି ଆପ୍ ଅନ୍ ହେଲାନି।
ଚେଷ୍ଟା but କ୍ୟାମେରା on ହେଲାନି। ହଁ, କିଛି ବି ଆପ୍ ଅନ୍ ହେଲାନି।
କ୍ୟାମେରା ତ ମୁଁ ସେଇଠି ଠିଆ ହେଇକି ଆଟଲିଷ୍ଟ ଅଧଘଣ୍ଟା ଆମେ ଟ୍ରାଏ କରୁଛୁ, ବିଲକୁଲ ହେଲାନି। ପୁରା ଇଭିନିଂ ହେଇଗଲା, ବାସ୍ ତୁମେ ବାଧ୍ୟ ହେଇକି ଆସିଲୁ। ଏବେ କେତେ କ'ଣ କଲା ପରେ ହିଁ କ୍ୟାମେରା ଅନ୍ ହେଇଛି।
ମାନେ ଘରକୁ ଆସିଲା ପରେ ହିଁ କ୍ୟାମେରା ହେଇଛି।
ଆପଣମାନେ ମିଛ ଭାବୁଥିବେ, ମାନେ ଗଡ୍ ପ୍ରମିସ୍, ସିରିୟସଲି ସେଠି କ୍ୟାମେରା ହିଁ ଅନ୍ ହେଲାନି। 5:30ରୁ 6ଟା ସେଠି ହେଇଗଲା, ଆମେ ଠିଆ ହେଇଛୁ। ତ ସିଏ ପୁରା ଟିକେ ଟିକେ ଇରିଟେଟ୍ ହେଇଗଲା କି ଭିଡ଼ିଓ ବନେଇବିନି, ଯାହା ବି ଗୋଟେ ଦେଖିବାକୁ ଚାହିଁଲା ବି ଦେଖେଇ ହେଉନି ଇମିଡ଼ିଏଟଲି। ତ ଫୋନ୍ ବହୁତ ହ୍ୟାଙ୍ଗ ହେଉଛି, ସାଉଣ୍ଡ ପ୍ରୋବ୍ଲେମ୍, କ୍ୟାମେରା ବି ଅନ୍ କରି ହେଲାନି। ତ ଏସବୁ ଭିତରେ ଭିଡ଼ିଓ ବନାଉଛୁ। ଆଉ ଆପଣମାନେ ସମସ୍ତେ କହୁଛନ୍ତି କି ଆମେ ଅନସବସ୍କ୍ରାଇବ୍ କରିଦେବୁ। ମୁଁ କିଛି କରିପାରିବିନି, ଆପଣମାନଙ୍କର ଯଦି ଇଚ୍ଛା ନାହିଁ ମୁଁ କାହାକୁ ଫୋର୍ସ କରିପାରିବିନି ଦେଖିବା ପାଇଁ ଜବରଦସ୍ତ ଭିଡ଼ିଓ।
ଆମେ ବହୁତ ଚେଷ୍ଟା କରୁଛୁ ଫୋନ୍ ପାଇଁ, ବଟ୍ ହେଇପାରୁନି।
ଫୋନ୍ ପାଇଁ ଚେଷ୍ଟା କରୁଛୁ, ହେଇପାରୁନି, ବଟ୍ ଆଗକୁ କ'ଣ ହେଉଛି ଦେଖିବା, କାହିଁକିନା ଫୋନ୍ ବେଶୀ ଦିନ ଲାଷ୍ଟିଂ ନୁହଁ। ମାନେ ଆଉ ଏଥିରେ କାମ କରିହେବନି ଏ ଫୋନ୍କୁ ନେଇକି। ତ ବହୁତ ଜଣ କହିଛନ୍ତି ଆମେ ଅନସବସ୍କ୍ରାଇବ୍ କରିଦେବୁ। ମୁଁ କିଛି କରିପାରିବିନି, ଆପଣମାନେ କଲେ କରିବେ, ଫୋର୍ସ କରିପାରିବିନି ମୋ ଭିଡ଼ିଓସ୍ ଦେଖିବା ପାଇଁ। ଆପଣମାନେ ବୋର୍ ହେଇଯାଉଛନ୍ତି ତ କରିଦେବେ। ବାକି ମୋତେ ତ ନିଜକୁ ଭଲ ଲାଗୁନି ଘରେ ଭିଡ଼ିଓ ବନେଇବା ପାଇଁ, ବଟ୍ ବନେଇବାକୁ ପଡ଼ିବ, ମୋତେ ଭିଡ଼ିଓ ଡେଲି ଦେବା ପାଇଁ ପଡ଼ିବ, ଯେମିତି ଯାହା ହଉ। ଯିଏ ଆପ୍ରିସିଏଟ୍ କରିବେ କରିବେ, ଯିଏ କରିବେନି thank you, ମୁଁ ଆଉ କ'ଣ କରିପାରିବି? ଟିକେ ଟାଇମ୍ ଲାଗିବ ସବୁ ଜିନିଷ ଭଲରେ ଦେଖିବା ପାଇଁ, ଭଲରେ ମେଣ୍ଟେନ୍ କରିବା ପାଇଁ। ବାକି ଆପଣଙ୍କ ଇଚ୍ଛା। ଆମେ ତ ବାହାରକୁ ଯାଇ ବୁଲିବାଲି, ମୋର ଏଇ ସିଚୁଏସନ୍ରେ ମୁଁ କେମିତି ବସିକି ଯାଉଛି ଏଇଟା ମୁଁ ଜାଣିଛି। ସବୁ ଜିନିଷ ଟିକେ ଟାଇମ୍ ଲାଗିବ, ଆଉ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, ଆଉ କ'ଣ କରିବି? ଇଏ ପୁରା ରିଜର୍ଭ ହେଇଗଲେଣି, ତାଙ୍କୁ ଏ ଫୋନ୍ ପୁରା ବିରକ୍ତ ଲାଗିଲାଣି। ଇଏ ବି ଯେଉଁ ଫୋନ୍ଟା ବାହାରକୁ ନେଇ ଯାଉଛନ୍ତି ନା, ଏ ଫୋନ୍ ଆମକୁ ବହୁତ ହଇରାଣ କରୁଛି ନା। ହଉ, ତମେ ଚାଲ ଚେଞ୍ଜ କରିଦିଅ। ଆଉ ଏବେ ଆଙ୍କର ଇଚ୍ଛା ହେଲା ଆଜି ଖାଇବା ପାଇଁ ଗୁପଚୁପ୍। ସେ ମୋତେ କହିଲେ କି ଟିକେ ଗୁପଚୁପ୍ ଆଣେ, ସରି ଆସିଥିଲା, ଯାହା ଅଳ୍ପ ଥିଲା। 9:30 ଉପରେ ହେଲାଣି ନା, ଅଳ୍ପ ଟିକେ ଥିଲା, ନେଇକି ଆସିଲି। ମୁଁ ନା ଗୋଟେ ଜିନିଷ ହେଲା, ମୁଁ କେଉଁଠି ବି ଖାଏନି ବାହାରେ। ତା ରିଜନ୍ ହେଉଛି, ମାନେ ମୁଁ ଏମିତି ନୁହେଁ କି ମୁଁ ଖାଉନଥିଲି ଆଗରୁ, ମୁଁ ବାହାରେ କେଉଁଠି ଏବେ ଖାଉନି, କାହିଁକିନା ସିଏ କେଉଁଠି ବାହାରେ ଖାଇପାରୁନାହାନ୍ତି, ସେଥିପାଇଁ ମୁଁ କିଛି ବାହାରେ ଖାଉନି। ଘରେ ହିଁ ଆସିକି ମୁଁ ଘରକୁ ସବୁ ନେଇ ଆସେ ପାର୍ସଲ, ନା କ'ଣ? ସେ ତ ଖାଆନ୍ତିନି ବାହାରେ। ଆଉ ମୋର ଯେତେବେଳେ ମୋତେ ବହୁତ ଇଚ୍ଛା ହେଉଥିବ ବାହାରେ ଖାଇବି, ସେ କହନ୍ତି ତୁ ଖାଇଦେ ଏକା ବାହାରେ, କିନ୍ତୁ ମୁଁ ନିଜେ ଜମା ଖାଇପାରେନି, କାହିଁକିନା ଏମିତି ନା ଆଦତ ହେଇଯାଇଛି, ଜଣେ ଖାଇବନି ଆଉ ଜଣେ ଏକା କେମିତି ଖାଇଦେବ? ସବୁ ଜିନିଷ ମୁଁ ଘରକୁ ପାର୍ସଲ କରି ନେଇ ଦୁଇ ଜଣ ମିଶି ଖାଉ। ବାକି ମୁଁ ନା ପାନି ଗୁପଚୁପଟା ମୁଁ ବହୁତ ଦିନଠୁ ଖାଇନି ବାହାରେ, ଘରକୁ ନେଇ ଆସେ ଖାଇବା ପାଇଁ। ସେ କିନ୍ତୁ ଫୋର୍ସ କରିବେ, ତୁ ଖାଇଦେ, ଘରକୁ ନେଲେ ନେବା ନହେଲେ ନାହିଁ, କିନ୍ତୁ ଭଲ ଲାଗେନି। ଆଉ ଯେବେ ବାହାରକୁ ଯାଏ ଆଗ ତାଙ୍କୁ ପଚାରିକି କ'ଣ ନେବା ଘରକୁ ଖାଇବା ପାଇଁ କି କ'ଣ। ତାଙ୍କର ସମସ୍ତ ଇଚ୍ଛା ଥାଏ କି ସେ ମୋ ମୁହଁରେ କୁହନ୍ତିନି, କିନ୍ତୁ ମୁଁ ଜାଣିନି କ'ଣ ତାଙ୍କର ଇଚ୍ଛାଟା ଅଛି। ଆଉ ତାଙ୍କ ଲାଇଫ୍ରେ ଗୋଟେ ମା, ଗୋଟେ ୱାଇଫ୍, ଗୋଟେ ଫ୍ରେଣ୍ଡ, ଗୋଟେ ଫ୍ୟାମିଲିର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ସବୁ ଜିନିଷ ମୁଁ ହେଇକି ତାଙ୍କର ଲାଇଫ୍କୁ ମେଣ୍ଟେନ୍ କରୁଛି। ଆପଣ ତ ଯାହା ଭିଡ଼ିଓରେ ଦେଖୁଥିବେ। ଆଉ but he has no family member except me. ତ ସେଥିପାଇଁ ଏସବୁ ମୋ ପାଇଁ ବହୁତ ଟଫ୍ ଏକା ମେଣ୍ଟେନ୍ କରିବା। ଦେଖିଲା ଲୋକଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, ବଟ୍ ଆକ୍ଚୁଆଲ୍ ରିଏଲ୍ ଲାଇଫ୍ଟା ମୋର, ମୁଁ ମେଣ୍ଟେନ୍ କରୁଛି। ମୋ ପାଇଁ ସବୁ କଷ୍ଟ। ଯାହା ସବୁ ମୋ ଲାଇଫ୍ରେ ହେଇଛି, ବାସ୍ ମୁଁ ଚାହୁଁଛି ସେଗୁଡ଼ା ବହୁତ ଜଲ୍ଦି ରିକଭର୍ ହେଇଯାଉ ଆଉ ଗୋଟେ ୱେଲ୍ ଲାଇଫ୍ ମୋର ଦରକାର, ମେଣ୍ଟେନ୍ କରିବା ଦରକାର। ତା ପାଇଁ ମୁଁ ନିଜେ ହାର୍ଡ଼ୱାର୍କ କରିବି, ମୋତେ କାହାର ସପୋର୍ଟ ଦରକାର ନାହିଁ। ମୁଁ ଚାହେଁନି କି ମୁଁ କାହାର ଗୋଟେ ସପୋର୍ଟ ନେବି ଆଉ କାଲି ସକାଳେ ସେ ମୋ ଜତେଇବି। କିନ୍ତୁ ଯେଉଁମାନେ ବହୁତ ଭଲ ଲୋକ ନା, ଯେଉଁମାନେ ବହୁତ ଭଲ ଲୋକ, କିଛି ସପୋର୍ଟ କରିଥିବେ, ସେମାନେ କେବେ ବି କହିବେନି ଆମେ ତୁମକୁ ହେଲ୍ପ କରୁଛୁ। ଆଉ ଯେଉଁମାନେ କିଛି ଆଶା ରଖିକି ଆପଣଙ୍କୁ ସପୋର୍ଟ କରିଥିବେ, ସେ ଜିନିଷ ମୋ ଦରକାର ନାହିଁ। ଦୁନିଆ ବହୁତ ଖରାପ, ଲୋକମାନେ ବହୁତ ଚିପ୍ ମେଣ୍ଟାଲିଟିର। ଆଉ ଇଏ ବହୁତ ସର୍ଟ ଟେମ୍ପର, ସେତିକି ଇନୋସେଣ୍ଟ ବି, ଆଉ ଏତେ ଅଣ୍ଡରଷ୍ଟାଣ୍ଡିଂ ନୁହନ୍ତି ସେ। ବଟ୍ ତାଙ୍କୁ ସବୁ ଜିନିଷଟା ବୁଝେଇବା ପାଇଁ ପଡ଼େ, ସେ ସବୁ ଜିନିଷଟା ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରନ୍ତି। ଆଉ ମୁଁ ଟିକେ ଫ୍ରେଶ୍ ହେଇଯିବି। ଆଉ ଯେତେ ବି ଲେଟ୍ରେ ଆସେ ମୋତେ, ମୁଁ ନା ବାହାରକୁ ଗଲେ କମ୍ପଲସରି ମୁଁ କେଉଁଠି ରହିକି ଟିକେ ଟି ପିଇବି। ମୋତେ ବାହାର ଟିଟା ବହୁତ ଭଲ ଲାଗେ। ବଟ୍ ଆପଣ ଆଜି ବିଶ୍ୱାସ କରିପାରିବେନି, ଗୋଟେ ଚାହା କପ୍ର, ଏତିକିଟି ଚାହା କପ୍ର ଦାମ, ହଁ, ମୁଁ 6ରୁ 7 rupees hardly, but 10 rupees ସେଇଟା ଏନଫ୍, ବହୁତ ଜ୍ୟାଦା ପ୍ରାଇସ୍। ମାନେ ଏତିକି ଟିକେ ଚାହା କପ୍ କାଲି ନା ପିଇଥିଲି, ଏତେ ଟେଷ୍ଟି ଥିଲା, 5 ରୁପିଜ୍। ବଟ୍ ଆଜି ଯେଉଁଠି ପିଇଲି, ଏତେ ଘଟିଆ ଟେଷ୍ଟ ଥିଲା, ବଟ୍ 10 ରୁପିଜ୍। ମାନେ ଏତେ ସବୁ ପ୍ରାଇସ୍ ହାଇ ହେଇଗଲାଣି ଯେ କ'ଣ କହିବି ଆପଣଙ୍କୁ। ଷ୍ଟାଡ଼ିୟମ୍ ପାଖରେ ଚା କପ୍, ଏତିକି ଟିକେ ଚା କପ୍ ଦାମ ଏତିକି ଟିକେ, ବହୁତ ବହୁତ ହାଇ ପ୍ରାଇସ୍। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଚା ବନେଇଦେବା। ସସ୍ପେନ୍ ଦିଅ, ସସ୍ପେନ୍।
ଆଉ ଏବେ ତ ଆସିକି ପହଞ୍ଚିଲୁ, ଆପଣଙ୍କୁ ଭିଡ଼ିଓ ଦେଖୁଥିଲୁ। ଆଉ ଦେଖନ୍ତୁ, ଏଇ ଏପଟେ ଚା ଥୁଆ ହେଇଥିବ, ଗୁପଚୁପ୍ ବହୁତ ଦିନ ପରେ ନା।
ତମେ କହିଲ ବୋଲି କଣ?
ମୁଁ ବିଶ୍ୱାସ କରିବେ, ମାନେ ପୁରା ହାରାସମେଣ୍ଟ ଲାଗିଲାଣି, ମାନେ ସବୁଆଡ଼ୁ ଅସୁବିଧା ହେଇଯାଉଛି। ଫୋନ୍ ପାଇଁ ଅସୁବିଧା, ଇଆଡ଼େ ମାନେ ସବୁଆଡ଼ୁ। ଆଉ ସାଇଡ଼୍ରେ ତ ସବୁ ବି ଅଛନ୍ତି ଏଠି ପଛରେ ଲାଗିବାକୁ।
ଫିର୍ ବି I don't give up.
ବହୁତ ମୁଣ୍ଡ ଫୁଣ୍ଡ କଣ ହଉଛି, ଏସବୁ ଭାବିଲେ ଭିଡ଼ିଓ ବି କରିବାକୁ ଇଚ୍ଛା ହଉନି।
ମୋ ନୁହଁ, ମୋଠୁ ଅଧିକ ସିଏ ହାରାସମେଣ୍ଟ ହେଉଛି।
ମତେ ପୁରା ମାନେ
ଆଜି ନା ସେ ପୁରା ହାରାସମେଣ୍ଟ ହେଇକି ପଳେଇଲା, ଗାଡ଼ି ଛାଡ଼ିକି ଯାଇକି ଗୋଟେ ଜାଗାରେ ବସିଛନ୍ତି।
ମୋ ମୁଣ୍ଡ ଭିତରୁ କଣ ହେଲା, ମୁଁ ଗାଡ଼ି ଥୋଇକି ପଳେଇଲି ଅଲଗା ଜାଗା ବସିବାକୁ।
ମୁଁ ଫୋନରେ କଥା ହଉଥିଲି। ମାନେ ମୁଁ ଗୋଟେ ଜାଗାରେ ବସିଛି ନା, ମୁଁ ଗାଡ଼ିରେ ବସିଛି, ସେ ସବୁ ପଳେଇଲେଣି ପୁରା ବାହାରକୁ, ଯାଇକି ଗୋଟେ ଜାଗାରେ ବସିଛନ୍ତି।
ହଉ, ଠିକ୍ ଅଛି, ଖାଇସାରିଲା ପରେ କଥା ହେବା ଆଉ ନା।
ଖାଇସାରିଲା ଭିଡ଼ିଓ ଏଣ୍ଡ କରିବା, କାହିଁକିନା 10ଟା ବାଜିଲାଣି। ପାଣିଆ ପକାଇ ତମର।
11:30 ହେଇଗଲାଣି, ମାନେ ଖିଆ ହେଇନି, ନଥିଲୁ, ଯାଇଥିଲୁ କାମରେ।
କାମରେ ଲାଇନ୍ ପଳେଇଥିଲା ପୁରା।
ଆଉ ଲାଇନ୍ ପଳେଇଥିଲା ଭାଇ।
ସେଟା ଭିଡ଼ିଓ କରାହେଇନଥିଲା, କାମରେ ଯାଇକି ଆସିଲେ ବେଳକୁ। ଆଉ କାମରେ କଣ?
ଏଇ ଆର କଷା ନଥିଲେ ଆର ହବନି, ଖାଇହବନି, ଯେତେ ଯାହା ହଉ। ସବୁ ଜିନିଷରେ କଷା
ନାଇଁ, ମୁଁ ତ ମୋ ପାଇଁ ରୁଟି ହିଁ ରଖିଥିଲି। ତାଙ୍କ ରୁଟି ତ ପିମ୍ପୁଡ଼ି ହେଇକି ନଷ୍ଟ ହେଇଯାଇଥିଲା ନା, ମୁଁ ରୁଟି ରଖିଥିଲି ବୋଲି ଖାଇବାକୁ ଇଚ୍ଛା ଥିଲା। ରୁଟିଟା ସବୁବେଳେ ଗୋଟେ ଲେଖା ୱେଷ୍ଟ ହେଉଛି।
ଆଉ
ଖାଦ୍ୟ ଜମା ମୁଁ ଜମା ବି ଖାଇବା ୱେଷ୍ଟ କରେନି।
ଅଣ୍ଡା କଷା।
ମୁଁ ଖାଇବା ଜମା ୱେଷ୍ଟ କରେନି, କେବଳ ସେ ପିମ୍ପୁଡ଼ି ଫିମ୍ପୁଡ଼ି ନଷ୍ଟ ହେଇଯାଉଛି। ଆଉ ୟାଙ୍କର ସବୁବେଳେ, ରୁହ, ୟାଙ୍କର ସବୁବେଳେ ଗ୍ରେଭି ଦରକାର।
ନହେଲେ ଖାଇ ହେବନି।
ଆଉ ଏଥିରେ ଟିକେ ନାକୁ ଚଏସ୍ ଅଲଗା। ମୋତେ ମୁଁ ବିଲକୁଲ ବି ସେ କରି ଫରି ଖାଇପାରେନି। ଡାଲି ମୋତେ ଦରକାର, ନହେଲେ ମୁଁ ମୋ ପାଇଁ ଏମିତି କଷା ରଖିଦେବି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଏବେ 12:30 ନା, ନିଦ ଦେଖାଯାଉନି। 12:30 ହେଲାଣି ଏବେ। ଆଉ କରେଣ୍ଟ ନଥିଲା ନା, ତ ଏତେ ଲେଟ୍ ହେଲା, ଏତେ ଲେଟ୍ ହେଲା କରିବା ପାଇଁକି। ଆଉ ବାହାରକୁ ଆସିକି ଏକରେ ଦେହଟା ବି ଭଲ ନାହିଁ, ବାହାରୁ ଆସି ବିଲକୁଲ କିଛି କରିବା ପାଇଁ ଇଚ୍ଛା ହିଁ ହେଉନି। ଆସିକି ଭାତ ବସେଇକି ପୁଣି ଆଜି ମନ ନଥିଲା ଆଜି କିଛି ନନଭେଜରେ ବୋଲି, ତ ଏବେ ମୁଁ ତ ମାନେ ଭାବିନଥିଲି, ବାଟରେ ମନେ ପଡ଼ିଲା, ତ କହିଲେ କି ଆଜି ଏଗ୍ ନେଇଯିବା, ଏଗ୍ କରି କରିଦେବା। ସେଇ ମାନେ କ'ଣ କହିଲୁ, ସେ ଇରିଟେଟ୍ ଲାଗୁଛି, ସେଇ ନିଜେ କର ନିଜେ ଖାଅ ନା। ତ ମୁଁ ନ କଲେ କି କିଚେନକୁ ନ ଗଲେ ହେବନି। ତାପରେ ସିଏ ବି କରିପାରିବେ ଜାଣିଛନ୍ତି, କିନ୍ତୁ ଜଣେ ଏକା ମାନେ କେତେ କରିବ? ତ ସେ ଟିକେ ଚପିଂରେ ହେଲ୍ପ କରିଦିଅନ୍ତି, ନହେଲେ ଯଦି କେଉଁଦିନ ଟିକେ ମସଲା ଫସଲା ବାହାରିଥିବ, ସେ ନ ଛଡ଼େଇକି ଦେଇଦିଅନ୍ତି। ଏବେ ତ ମୋ ଦେହ ଠିକ୍ ନାହିଁ ନା, ତ ସେଥିପାଇଁ ମୁଁ ବହୁତ ଟାଇମ୍ ଠିଆ ହେଇକି ଛଡ଼ା ଛଡ଼ି କିଛି କରିପାରୁନି। ତ ବିଲକୁଲ ରେଷ୍ଟ ନେବା ପାଇଁ କହିଛନ୍ତି, କାହିଁକିନା ଟିକେ କେୟାରଫୁଲ୍ ରହିବା ପାଇଁ ପଡ଼ିବ। ତ ଏଇଠି ଏଣ୍ଡ କରୁଛି, କାହିଁକିନା ମୋଠୁ ଅଧିକା ଇଏ ଟାୟାର୍ଡ଼ ବହୁତ, କାହିଁକିନା ଯାହା ଟିକେ ୟାଙ୍କୁ ରାତିରେ ହିଁ ଟାଇମ୍ ମିଳୁଛି ରେଷ୍ଟ ନେବାର। ଆଉ ପୁରା ୱିକ୍ ହେଇଗଲେଣି ଇଏ। ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଯିବି। ହୋପଫୁଲି ତମେ ବହୁତ ଜଲ୍ଦି ଯିବ।
ହଉ।
ତମେ କ'ଣ କହିବ?
ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ।
ଛାଡ଼ ତ।
ତ ଖାଇଲୁନି।
ଖାଇନାହାନ୍ତି, ଏବେ ଖାଇବେ, ଶୋଇପଡ଼ୁଥିଲେ। ତାପରେ ଫୋନ୍ ତ ଚାର୍ଜ ବସା ହେବ, 10-15 ଘଣ୍ଟା ବସିଲା ପରେ ଆମେ 60-70% ହେଲେ ନେଇକି ଯିବେ, ନହେଲେ ଆଉ କେମିତି କ'ଣ ଲାଗୁଛି ଟିକେ କହିବେ। ଆଉ ଯେଉଁମାନଙ୍କୁ ବୋର୍ ଲାଗୁଛି, I really sorry, but
ଆମ ପାଖରେ ଆକ୍ଚୁଆଲି କ'ଣ କହିଲେ, ବାହାରକୁ ବାହାରିଲେ ବି ଫୋନ୍ ତ ଆପଣ ଜାଣିଥିବେ, ବ୍ୟାଟେରୀ ମାନେ ବ୍ୟାକଅପ୍ ରହୁନି। ତ ଏକ୍ସଟ୍ରା ଫୋନ୍ ଥିଲେ ଆମେ ଭିଡ଼ିଓ କରିପାରିବୁ। ବ୍ୟାଟେରୀ ତ ଚାର୍ଜ ରହୁନି, ବାହାରକୁ ଗଲେ ଭିଡ଼ିଓ କେମିତି କରିବୁ, ସେଇଟା ହେଇପାରୁନି। ତ ଦେଖୁଛୁ।
ସବୁ ସବୁ ଟିକେ ଟାଇମ୍ ଲାଗିବ ନା, ଟିକେ ଟାଇମ୍ ଲାଗିବ ଠିକ୍ ହେବା ପାଇଁ। କିନ୍ତୁ ମୁଁ ବି ଜାଣିଛି ଯେ ଘରେ ବହୁତ ବୋର୍ ମୋତେ ଲାଗୁଛି ଆଉ।
ଘରେ ବି କେତେ, ଆମକୁ ତ ବହୁତ।
ନା, ଆଉ ଟିକେ ଅଧିକ ପର୍ସନ୍ ଥିଲେ ଦେଖେଇଥାନ୍ତା। କେହି ନାହାନ୍ତି। ଆମକୁ ବି ଇଚ୍ଛା ନାହିଁ ଜମା ବି ଏଠି ରହିବା ପାଇଁ। ଡେ ବାଇ ଡେ ଆମେ ବହୁତ ହଇରାଣ ହେଉଛୁ ରହିକି। ଆଜି ଆମ ପାଇଁ ଗୋଟେ ନୂଆ ରୁଲ୍ ଆଜିଠୁ ଷ୍ଟାର୍ଟ ହେଇଛି, ଯେଉଁଟାକି ଆମେ ପୁରା ବାହାରେ ଆଜିଠୁ ଆମ ସ୍ୟାଣ୍ଡେଲ ବାହାରେ
ମାନେ ଆମେ ରହୁଛୁ, ସେକେଣ୍ଡ ଫ୍ଲୋରରେ ରହୁଛୁ।
ଫାର୍ଷ୍ଟ ଫ୍ଲୋରରେ ନା ଏଇଟା?
ହଁ, ସରି, ଫାର୍ଷ୍ଟ ଫ୍ଲୋରରେ ରହୁଛୁ। ତ ଆମ ମାନେ ଚପଲ ଆମେ ତଳେ ଥୋଇକି ଆସୁ।
ଆଜିଠୁ ଆମେ ଆମ ସ୍ଲିପର ସବୁ ପୁରା ଆମେ ନେଇକି ପୁରା ବାହାରେ ରଖିଦେଇକି ଆସିବୁ। ତ ସେଇଟା।
ତ ଏଠି ମାନେ ଆମେ ଫାଷ୍ଟ ଆସିଲୁ, ମୋ ଚପଲ ଚୋରି ହେଇଥିଲା, ମୋ ସ୍ଲିପର ଚୋରି ହେଇଯାଇଥିଲା, ହାଇ ଚାନ୍ସ ପଡ଼ିଯାଇଥିଲା।
ତ ଆମ ପାଇଁ ଏଇସବୁ ରୁଲ୍ ଦେଖନ୍ତୁ। ପେ କରିବୁ, ପେ କରିକି ରହିବୁ, ସେଥିରେ ବି ସାଟିସ୍ଫାକ୍ସନ୍ ନାହିଁ। ତ ଯେଉଁ ଜିନିଷଟା ପାଇଁ ଆମେ ପଇସା ଦେଉଛୁ, ଆମେ ନିହାତି ସେଠି ଆମେ ପିସ୍ ହିଁ ଚାହିଁବୁ। ଆଉ ଏଠି ଜିନିଷଟା ପୁରା ସକାଳୁ ଉଠୁ ଉଠୁ ଏଠି ହେଇଯିବ। ଆଉ ସବୁଦିନ ସକାଳୁ ଉଠୁ ଉଠୁ।
ମାନେ ସକାଳୁ ଉଠୁ ଉଠୁ ଘର ଓନର ଅଛି ବାଡ଼ିକି ଏଗାରଟା।
ମାନେ ଆଉ କୋଉ ଟାଇମ୍ ବି ନାହିଁ। ଖାଲି ମାନେ ଡେ ଯେଉଁ ଷ୍ଟାର୍ଟିଂ ହବ, ମର୍ଣ୍ଣିଂ ଟାଇମ୍ଟା, ଫାର୍ଷ୍ଟ ହାଫ୍ଟା, ସେଇ ଟାଇମ୍ରେ ହିଁ ପାଟିତୁଣ୍ଡ। ତ ମୁଁ ପୁରା ଡରି ଯାଉଛି ଜୋର ପାଟି।
ତ ମୁଁ ବି ଜାଣିପାରିଲି ଆସିକି ମାନେ ସକାଳୁ ସକାଳୁ।
ଆଜି ଡୋର୍ ବାଡ଼େଇଲେ ନା, ତ ସେ ଟାଇମ୍ଟା ଗୋଟେ ଶୋଇବା ଟାଇମ୍ କି କିଏ ଗୋଟେ ରିଲାକ୍ସ ହେଇନଥିବ ସକାଳୁ। ତ ଇଏ ଫାର୍ଷ୍ଟ ଟାଇମ୍ ଡୋର୍ ଖୋଲିଲେ ତ ନା, ଇଏ ଫାର୍ଷ୍ଟ ନର୍ଭସ୍ ହେଇଗଲେ କି କ'ଣ ଝଗଡ଼ା ହେଲାଣି ବୋଧେ, କ'ଣ କହୁଛନ୍ତି ଆମ ପାଇଁ କି ଆମ ପାଇଁ ବୋଧେ ଗୋଟେ କ'ଣ କହୁଛନ୍ତି।
ତ ଭଲ ଲାଗେ ନା,
ସତରେ ଆମ ପାଇଁ ହିଁ ଚାଲିଥିଲା।
ଆମ ପାଇଁ ମୁଁ କହୁଛି, ଲୋକ ଯଦି ପାଳି ଧରିବେ ଲୋକ।
ତ ଆପଣ ଯେତେ ଚେଷ୍ଟା କରିବେ କି କାହାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍, ଆଉ ଯଦି ରେଣ୍ଟାଲରେ ରହୁଛନ୍ତି ନା, ପ୍ଲିଜ୍ ଟ୍ରାଏ କରନ୍ତୁ ବହୁତ ସାରା ଡିଷ୍ଟାନ୍ସ ରହିବା ପାଇଁ।
କଥା ହୁଅନ୍ତୁ କିନ୍ତୁ ବେଶୀ ନୁହେଁ।
ଆଉ ମୁଁ ଗୋଟେ ଏମିତି ପିଲା ନା, ମୁଁ ସମସ୍ତଙ୍କୁ ମିଶିଯାଏ।
ବାହାରେ
ମୁଁ ନା ନିଜ ଡୋର୍ ଖୋଲି ସମସ୍ତଙ୍କୁ ମିଶିଯାଏ।
ସେଥିପାଇଁ କି ଲୋକମାନଙ୍କୁ ବହୁତ ହଇରାଣ।
ଗୋଟେ ଟାଇମ୍ ଏମିତି ଥିଲା, ମାନେ ଏତେ ମିଶିଯାଇଛି ଯେ ମୁଁ ଟିକେ ବେଶୀ ଛୋଟ ଛୋଟ ଛୁଆଙ୍କୁ ବେଶୀ ଟିକେ ବେବିଙ୍କୁ ବହୁତ ଭଲ ପାଏ ନା, ତ ବହୁତ ମିଶିଯାଏ ସହିତ। ତ ତାର ପନିସମେଣ୍ଟ ମୋତେ ବହୁତ ମିଳିଛି। ସେଥିପାଇଁ ମୁଁ ବାହାର ଲାଇଫଟା କ'ଣ ବହୁତ ଭଲ ଜାଣିକି ଡିଷ୍ଟାନ୍ସରେ ରହୁଛି।
ତ ଘର
ତ ଏବେ ଏଠି ମନା କରୁଛନ୍ତି ଯେ ବାହାରକୁ ନ ବାହାରିବା ପାଇଁ। ବାହାରକୁ ନ ବାହାରିକି ବି ଆମକୁ ଏତେ ଏଠି ହଇରାଣ କରାଯାଉଛି, ନ କହିବା ଭଲ।
ଘର ଦେଖୁଛୁ, ଘରେ ମାନେ ସେମିତି।
ଘର ବି ଗୋଟେ ସେମିତି ମିଳିବା ଦରକାର ଆମ ଆକର୍ଡିଂ, କାହିଁକିନା ଆମେ ଆଉ ବେଶୀ ଯୋଉଠି ଫ୍ୟାମିଲି ରହୁଥିବା ନା, ସେଠି ରହିବା ପାଇଁ ବି ଚାହୁଁନୁ ବେଶୀ।
ଘର ଦେଖିଲେ ଆମେ
ଆଉ ପୂର୍ବରୁ ଆମେ ବହୁତ ଇଣ୍ଡିଭିଜୁଆଲ ଘରେ ନେଇଛୁ, ରହିଛୁ, ସେଠି ପୁରା ପିସ୍। ତ ଭିଡ଼ିଓ ରଖୁଛୁ, ବହୁତ ଲେନ୍ଦି ହେଇଗଲାଣି। ଲୋକ ପୁଣି କହିବେ ଏତେ ବଡ଼ ଭିଡ଼ିଓ। ତ ମୁଁ ଦେଖିବୁ, ଚେଷ୍ଟା କରିକି କମ୍ କରିବା ପାଇଁ ଚେଷ୍ଟା କରିବି। ବାକି ଟିକେ ସପୋର୍ଟ କରନ୍ତୁ। ମୁଁ ଜାଣିନି, ମାନେ ସବସ୍କ୍ରାଇବର କି ପୁରା ଡାଉନ୍, ତ କେବେ କ'ଣ ହେବ ମୁଁ ଜାଣିନି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ କମେଣ୍ଟ କରିବେ, ଲାଇକ୍ କରିବେ, ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଇ।